ଯେତେ ଲୁଚାଇଲେ ବି ଲୁଚୁନି। ଘଟଣାକୁ ଚାପି ଦେବା ପାଇଁ ସରକାରଙ୍କର ସବୁ ପ୍ରଚେଷ୍ଟା ଫେଲ୍ ମାରିଛି। ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ। ମାମଲାର ଖୁଲାସା ପାଇଁ ଦାୟିତ୍ୱ ନେଇଥିବା ମୁଖ୍ୟ ଶାସନ ସଚିବ ବି ଚୁପ୍ ବସିଛନ୍ତି। ଆମେ କହୁଛୁ ରାଜ୍ୟସଭାରେ ଘୋଡ଼ା ବେପାର କଥା। ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ନବୀନ ସରକାର ଏ କ୍ଷେତ୍ରରେ ନିଜର ସ୍ୱଚ୍ଛତା ଦେଖାଇ ପାରିନାହାନ୍ତି, ଯେଉଁଥିପାଇଁ ମାମଲାର ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି କେନ୍ଦ୍ର ନିର୍ବାଚନ କମିଶନ।
2010ର ରାଜ୍ୟସଭା ନିର୍ବାଚନରେ ଲାଞ୍ଚ କାରବାର ଓ ଘୋଡ଼ା ବେପାର କଥା ଉଠିଥିଲା। କନକ ଟିଭି ହିଁ ପ୍ରଥମେ ଏ ସମ୍ପର୍କିତ ଅଡିଓ ଟେପ୍ ସାମ୍ନାକୁ ଆଣିଥିଲା। ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷ ଏହାର ତଦନ୍ତ ପାଇଁ ଦାବି କଲେ। ନାମକୁ ମାତ୍ର କ୍ୟାପିଟାଲ ଥାନାରେ ମାମଲା ରୁଜୁ କରି ଚୁପ୍ ବସିଲେ ସରକାର। ଏବେ ଭାରତର ନିର୍ବାଚନ କମିଶନ ଘଟଣାର ସିବିଆଇ ତଦନ୍ତ ସୁପାରିଶ କରିଛନ୍ତି। ସିବିଆଇ ତଦନ୍ତ ସୁପାରିଶ ପରେ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି। କ୍ୟାପିଟାଲ ପୁଲିସ ତଦନ୍ତ ଦାୟିତ୍ୱ ନେଇଥିଲେ ମଧ୍ୟ କିଛି ଆଗେଇଲା ନାହିଁ। ନା ଅଭିଯୁକ୍ତଙ୍କୁ ଜେରା କଲା, ନା ପୋଲିସର ହାତ ପହଞ୍ଚି ପାରିଲା ସରକାରଙ୍କ ବଡ଼ ମୁଣ୍ଡ ପାଖରେ। ଏ ବାବଦରେ ରାଜ୍ୟ ପୋଲିସ ମୁଖ୍ୟ ମଧ୍ୟ ପଦେ କହିଲେ ନାହିଁ। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବା ଦାୟିତ୍ୱ ନେଇଥିଲେ ମୁଖ୍ୟ ଶାସନ ସଚିବ। ନିର୍ବାଚନ କମିଶନ ଦାୟିତ୍ୱ ଦେଇଥିଲେ ମୁଖ୍ୟ ଶାସନ ସଚିବଙ୍କୁ ବିଧିବଦ୍ଧ ତଦନ୍ତ ପାଇଁ ଏବଂ କ'ଣ ଅଗ୍ରଗତି ହୋଇଛି ତାହା ଜଣାଇବା ପାଇଁ। କିନ୍ତୁ ଧର୍ମକୁ ଆଖିଠାର ମାରିବା ଭଳି କେବଳ ଏକ ମାମଲା ରୁଜୁ କରିଦେଇ କାମ ସାରିଦେଇଛନ୍ତି ସରକାର। ଏବେ ପ୍ରଶ୍ନ ଉଠୁଛି, କାହିଁକି ଏ ମାମଲାରେ ମୋଷ୍ଟ ପାୱାରଫୁଲ କମିଶନରେଟ ପୋଲିସ ନୀରବ? କାହିଁକି ମୁହଁ ଖୋଲୁନାହାନ୍ତି ରାଜ୍ୟ ପୋଲିସ ମୁଖ୍ୟ ଡିଜି ସାହେବ? ସର୍ବୋପରି ମୁଖ୍ୟ ଶାସନ ସଚିବ ମଧ୍ୟ କେଉଁ କାରଣରୁ ଚୁପ୍ ବସିଛନ୍ତି? Bureau report, Kanak TV.